ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ ମାସ 11 ତାରିଖ, ଶୁକ୍ରବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ପ୍ରବାହରେ ସ୍କୁଲ ପରିଚାଳନା ପାଇଁ ଜାରି ହେଲା ମାର୍ଗଦର୍ଶିକା। ବର୍ଦ୍ଧିତ ତାପମାତ୍ରାକୁ ଆଖି ଆଗରେ ରଖି ଓସେପା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ଶିକ୍ଷାନୁଷ୍ଠାନରେ ପିଲାଙ୍କ ସୁରକ୍ଷାକୁ ବିଶେଷ ଦୃଷ୍ଟି ଦେବାକୁ ନିର୍ଦ୍ଦେଶନାମା ଜାରି କରିଛି। ଏନେଇ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ, ପ୍ରକଳ୍ପ ସଂଯୋଜକଙ୍କୁ ପିଲାଙ୍କ ପାଇଁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଓସେପା ନିର୍ଦ୍ଦେଶକ ଅନୁପ ସାହା ନିର୍ଦ୍ଦେଶ ଦେଇଛନ୍ତି। ସେହିପରି ଗଣଶିକ୍ଷା ବିଭାଗର ପ୍ରମୁଖ ଶାସନ ସଚିବ ବିଷ୍ଣୁ ସେଠୀ ମଧ୍ୟ ଗ୍ରୀଷ୍ମ ପ୍ରବାହରେ ସ୍କୁଲଗୁଡ଼ିକର ପରିଚାଳନା ପାଇଁ ମାର୍ଗଦର୍ଶିକା ଜାରି କରିଛନ୍ତି। ପିଲାଙ୍କୁ ସାଥିରେ ପାଣି ବୋତଲ ଧରି ଶିକ୍ଷାନୁଷ୍ଠାନ ଆସିବାକୁ ସଚିବ ପରାମର୍ଶ ଦେଇଥିବା ବେଳେ ଅଭିଭାବକମାନେ ଏହି ଦିଗରେ ସଚେତନ ହେବାକୁ କହିଛନ୍ତି। ସ୍କୁଲରେ କୌଣସି ପ୍ରକାରର ଆଉଟଡୋର ଖେଳ ଆୟୋଜନ ନ କରିବାକୁ ପ୍ରଧାନ ଶିକ୍ଷକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଶିକ୍ଷାନୁଷ୍ଠାନରେ ପର୍ଯ୍ୟାପ୍ତ ପରିମାଣର ଓଆରଏସ୍ ସଂଗୃହୀତ କରି ରଖିବା ଏବଂ ଶିକ୍ଷାନୁଷ୍ଠାନ ପରିସରରେ ଥିବା ନଳକୂପଗୁଡ଼ିକର ମରାମତି ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ହୋଲି ଅଫର କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ। ହୋଲି ପରେ ଏହି ମହଙ୍ଗା ଭତ୍ତା ମିଳିବ। ହୋଲି ପରେ ହୋଲି ସହିତ ଖୁସି ଖବର ଆସିଲା କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ। ମୋଦି ସରକାର ସେମାନଙ୍କର ଡିଏ 3% ବୃଦ୍ଧି କରୁଛନ୍ତି। ତେବେ ତା ପୂର୍ବରୁ ସରକାର ଏନେଇ ଘୋଷଣା କରିବ ବୋଲି ଆଶା କରାଯାଉଛି। ବର୍ତ୍ତମାନ କେନ୍ଦ୍ର ସରକାରୀ କର୍ମଚାରୀମାନେ 31% ମହଙ୍ଗା ଭତ୍ତା ପାଉଛନ୍ତି, ଯାହା 34 ପ୍ରତିଶତରେ ପହଞ୍ଚିଛି। ଗତ ଜାନୁଆରୀ ମାସରେ ମହଙ୍ଗା ଭତ୍ତା ବୃଦ୍ଧି ନେଇ ଘୋଷଣା କରାଯିବ ବୋଲି ଅନୁମାନ କରାଯାଉଥିଲା। ହେଲେ ଏବେ ଏହା ମାର୍ଚ୍ଚ 16 ତାରିଖ ଦିନ ଘୋଷଣା ହେବ ବୋଲି ସୂଚନା ମିଳିଛି। ସେହିଦିନ କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି ପରେ ଏ ନେଇ ଘୋଷଣା କରାଯାଇପାରେ। କାରଣ ଏବେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଥିବାରୁ ଏହି ଘୋଷଣା କରାଯାଇପାରି ନାହିଁ। ଏହି 3% ବୃଦ୍ଧି ହେଲେ ସର୍ବନିମ୍ନ ଦରମା 6480 ଟଙ୍କାକୁ ବଢ଼ିବ। ଯେଉଁମାନଙ୍କ ବେସିକ୍ ଦରମା 18,000 ଟଙ୍କା, ସେମାନଙ୍କୁ 6120 ଟଙ୍କା ଡିଏ ମିଳିବ। କେନ୍ଦ୍ର ସରକାରୀ କର୍ମଚାରୀମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ପରବର୍ତ୍ତୀ ଖବର, ଆଉ ଦୁଇ ସିଟ୍ ଜିତିଲେ ସରକାର ଗଢ଼ିବ ବିଜେପି। ବିଜେପି 29, ଏନସିପି 10ରେ ଆଗୁଆ। ମଣିପୁର 60 ବିଧାନସଭା ଆସନରୁ ମଧ୍ୟାହ୍ନ 12ଟା ସୁଦ୍ଧା ବିଜେପି 29 ସିଟ୍ରେ ଆଗୁଆ ଥିବାବେଳେ ଏନସିପି 10, କଂଗ୍ରେସ 10, ଜେଡିୟୁ 3 ଏବଂ ଅନ୍ୟାନ୍ୟ ଦଳ 8 ସିଟ୍ରେ ଆଗୁଆ ରହିଛନ୍ତି। ମଣିପୁରରେ ସରକାର ଗଠନ ପାଇଁ 31 ସିଟ୍ ଆବଶ୍ୟକ ଥିବାବେଳେ ଅପରାହ୍ନ ସୁଦ୍ଧା ବିଜେପି ଆବଶ୍ୟକ ଲକ୍ଷ୍ୟ ପୂରଣ କରିବ ବୋଲି ଆଶା କରାଯାଉଛି। ତେବେ 2017କୁ ଦେଖିବାକୁ ଗଲେ ମଣିପୁରରେ ଆବଶ୍ୟକଠାରୁ ବିଜେପିକୁ 8 ସିଟ୍ ଅଧିକ ମିଳିଥିଲା। ପରବର୍ତ୍ତୀ ଖବର, ରାଜ୍ୟରେ ବୃଦ୍ଧି ପାଉଛି ଗ୍ରୀଷ୍ମ ପ୍ରବାହ। ସ୍କୁଲ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କଲା ଓସେପା। ଖରାଦିନ ଆରମ୍ଭ ନ ହେଉଣୁ ବଢ଼ିଲାଣି ତାପମାତ୍ରା। ଗ୍ରୀଷ୍ମ ଋତୁ ଆରମ୍ଭରୁ ରାଜ୍ୟରେ କିଛି ଜିଲ୍ଲାରେ ଏବେ 40 ଡିଗ୍ରୀ ଛୁଇଁଲାଣି ତାପମାତ୍ରା। ରାଜ୍ୟରେ ବଢ଼ୁଥିବା ଏହି ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସ୍କୁଲଗୁଡ଼ିକ ପାଇଁ ସ୍ୱତନ୍ତ୍ର ଗାଇଡଲାଇନ୍ ଜାରି କରିଛି ଓସେପା। ଗ୍ରୀଷ୍ମ ପ୍ରବାହ ମୁକାବିଲା ପାଇଁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ପ୍ରସ୍ତୁତ ରହିବାକୁ ଗାଇଡଲାଇନରେ ନିର୍ଦ୍ଦେଶ ରହିଛି। ଶିକ୍ଷାନୁଷ୍ଠାନରେ ପିଇବା ପାଣି ଓ ପ୍ରଚୁର ପରିମାଣର ଓଆରଏସ୍ ମହଜୁଦ ରଖିବାକୁ କୁହାଯାଇଛି। ଏହାଛଡ଼ା ପିଲାମାନଙ୍କୁ ପାଣି ବୋତଲ ସହ ସ୍କୁଲ ପଠାଇବାକୁ ଗାଇଡଲାଇନରେ ଅଭିଭାବକଙ୍କୁ ପରାମର୍ଶ ଦିଆଯାଇଛି। ଏନେଇ ରାଜ୍ୟର ସମସ୍ତ ଡିଇଓ ଓ ଡିସିପି ମାନଙ୍କୁ ଚିଠି ଲେଖି ନୂଆ ଗାଇଡଲାଇନ୍ ବାବଦରେ ଅବଗତ କରାଇଛନ୍ତି ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ। ପରବର୍ତ୍ତୀ ଖବର, ଶୁକ୍ରବାର ହେବ ନାଏବ ସରପଞ୍ଚ ନିର୍ବାଚନ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଶୁକ୍ରବାରଠାରୁ ଆରମ୍ଭ ହେବ ପରୋକ୍ଷ ନିର୍ବାଚନ ପ୍ରକ୍ରିୟା। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ଶୁକ୍ରବାର ନାଏବ ସରପଞ୍ଚ ପଦ ପାଇଁ ନିର୍ବାଚନ ହେବାକୁ ଥିବାବେଳେ 12ରେ ବ୍ଲକ ଅଧ୍ୟକ୍ଷଙ୍କ ଲାଗି ନିର୍ବାଚନ ହେବ। ଏହାପରେ 13ରେ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ପାଇଁ ହେବ। ଯେଉଁ ଗ୍ରାମ ପଞ୍ଚାୟତରେ ସରପଞ୍ଚ ଏବଂ ଅଧାରୁ ଅଧିକ ୱାର୍ଡ ମେମ୍ବର ନିର୍ବାଚିତ ହୋଇଛନ୍ତି, ସେଠାରେ ନାଏବ ସରପଞ୍ଚ ନିର୍ବାଚିତ ହେବ। ଏହି ନିର୍ବାଚନ ପ୍ରକ୍ରିୟାରେ କୋରମର ବ୍ୟବସ୍ଥା ରହିଛି। ନାଏବ ସରପଞ୍ଚ ପାଇଁ ଦିନ 10ଟାରୁ 11ଟା ଭିତରେ ପ୍ରାର୍ଥୀପତ୍ର ଦାଖଲ କରିବେ। ଜଣେ ସରପଞ୍ଚ ପୁରୁଷ ଥିଲେ ନାଏବ ସରପଞ୍ଚ ମହିଳା ହେବେ, କିନ୍ତୁ ସରପଞ୍ଚ ମହିଳା ଥିଲେ ନାଏବ ସରପଞ୍ଚ ମହିଳା ରହିପାରିବେ।